ଜଗନ୍ନାଥ। କାଲି ଯେଉଁ ମୁଁ ଭିଡ଼ିଓଟା ବନେଇଥିଲି, ଏମିତି କିଛି ମୋ ସାଥିରେ ହେଇଥିଲା, ମୁଁ ସେଥିପାଇଁ ସେ ଭିଡ଼ିଓଟା ବନେଇଥିଲି। ମୋ ପୁଅକୁ ହଷ୍ଟେଲ ଛାଡ଼ିବାର ଥିଲା। ମୋ ଭାଇ ଆଉ ଶନିବାର ଦିନ କ'ଣ ପାଇଁ ଆଉ ଗଲେନି। ତ ମୋତେ ଭାରି କ'ଣ ପାଇଁ ବହୁତ ଜୋରେ କାନ୍ଦ ଲାଗିଲା। ମୁଁ କହିଲି, ମୋର ସମସ୍ତେ ଥାଇକି ବି ମୋତେ ଟିକେ କେହି ହେଲ୍ପ କରୁନାହାନ୍ତି। ମୋ ପିଲା ଦୁଇଟା କେମିତି ପଢ଼ିବେ ବି କେହି ଥରେ ପଚାରୁନାହାନ୍ତି, କି କେଉଁଠି ଆଡ଼ମିସନ୍ କଲ ବି କେହି ପଚାରୁନାହାନ୍ତି। ଏମିତି ଭାବିକି ମୋତେ ବହୁତ ଜୋରେ କାନ୍ଦ ଲାଗିଲା। ମୁଁ ରୋଷେଇ କରୁ କରୁ ମୋତେ ପୁରା କାନ୍ଦି ପକେଇଲି। ତାପରେ କମ୍ପାନୀ ଆସିଲି। କମ୍ପାନୀରେ ବହୁତ ଦୁଃଖ ଲାଗିଥିଲା, ମାନେ ଏତେ କାନ୍ଦ ଲାଗିଲା। ମୁଁ କହିଲି, କେହି ବି ମୋର ସତରେ ଏତେ ଲୋକ ଅଛନ୍ତି, କେହି ମୋ ପାଖରେ ଟିକେ ଠିଆ ହେଉନାହାନ୍ତି। ତାପରେ ଗଲା ଆସିଲି କମ୍ପାନୀ। କମ୍ପାନୀରେ ଗୋଟେ ଝିଅ ମୋ ପଛପଟେ ବସିଥିଲା। ତ ସେ ଝିଅଟା କହିଲା, "ଦିଦି, ମୋତେ ଜମା ଭଲ ଲାଗୁନି କାଲିଠୁ।" ମୁଁ କହିଲି, କାହିଁ, କ'ଣ ହେଇଛି ରେ? ନାଇଁ, ମୋର ମୋ ଭଉଣୀ ଦେହ ବହୁତ ଖରାପ ଆଉ ବହୁତ ହସ୍ପିଟାଲ ବୁଲେଇଲୁଣି, ଭଲ ଜମା ହେଉନି, ଆଉ ବହୁତ ଗୁଡ଼ିଏ ପଇସା ବି ଖର୍ଚ୍ଚ ହେଇଗଲାଣି। ତ ମୁଁ କହିଲି, ତାକୁ ଭଲ ହସ୍ପିଟାଲକୁ ନିଅ। ନାଇଁ, କିଏ ଅଛି, କେହି ନାହାନ୍ତି ଆମର, ଆଉ କିଏ ନେବ? ମୁଁ କହିଲି, ତ କାଇଁ ତୁମ ବାପା ମା'? ନାଇଁ, ମୋ ବାପା ମା' ନାହାନ୍ତି। ମୋ ବାପା ମା' ଦୁଇ ଜଣ ସାରା ଗୋଟେ ଥରରେ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି ତାଙ୍କର। ଛୋଟ ଛୋଟ ଆମେ ହେଇଥିଲୁ, ଆମକୁ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ନେଇକି ଛାଡ଼ି ଦେଇଥିଲେ, ସେଠି ରହିଲୁ। ତାପରେ ଆମେ ଯେମିତି ଟିକେ ବଡ଼ ହେଇଗଲୁ, ଆମକୁ କହିଲେ ତମେ ପଳାଅ, ଆଉ ସାନମାନଙ୍କୁ କହିଲେ ତମେ ରୁହ। ତ ସେଇଠୁ ଆମକୁ ଆଉ ଭଲ ଲାଗିଲାନି, ଆମେ ସମସ୍ତେ ଏକାଥରେ ପଳେଇ ଆସିଲୁ। ଆମର ଜାଗାରେ ଘର ଥିଲା, ଘରରେ ଅଛୁ ଏବେ। ତ ସେଇଠୁ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, ଏମିତି ବି ଭଗବାନ କାହିଁକି କରନ୍ତି ମଣିଷ ସାଙ୍ଗରେ? ତ ସେଇଠୁ ମୋତେ ମୋ ନିଜ କଥା ମନେ ପଡ଼ିଲା। ମୁଁ କହିଲି, ମୁଁ ସକାଳେ କାନ୍ଦୁଥିଲି ମୋର ମୋତେ କେହି ଟିକେ ହେଲ୍ପ କରୁନାହାନ୍ତି ବୋଲି। ଏମିତି ବି ଦୁନିଆରେ ଲୋକ ଅଛନ୍ତି, ତାଙ୍କର କେହି ନାହାନ୍ତି, ତାଙ୍କୁ କେହି ବି ହେଲ୍ପ କରିବାକୁ, ଏମିତି ବନ୍ଧୁବାନ୍ଧବ, ସାହି ପଡ଼ିଶା କେହି ବି ତାଙ୍କୁ ହେଲ୍ପ କରନ୍ତିନି। ସେମାନେ ଭାଇ ଭଉଣୀ ଦୁଇ ଜଣ କାମ କରନ୍ତି, ଆଉ ଦୁଇ ଭଉଣୀ ଘରେ ଅଛନ୍ତି। କହିଲେ ଦେଖିଆ, ଆମଠାରୁ କ'ଣ ସିଏ ତାଙ୍କଠାରୁ, ସରି, ତାଙ୍କଠାରୁ କ'ଣ ଆମେ ବହୁତ ଦୁଃଖୀ? ମୋତେ ସେଇଟା ବହୁତ ଇଏ ଲାଗିଥିଲା। ସଣ୍ଡେ ତ ଆଉ ମୁଁ ସେ ଭିଡ଼ିଓ ବନେଇ ପାରିଲିନି। ତାପରେ କାଲି ମୋତେ ତ ଟାଇମ୍ ଆଉ ଏତେ ହେଲାନି, ମୁଁ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଆଣିପାରିଲିନି। ଭାବିଲି ଆପଣମାନଙ୍କୁ ଏ କଥାଟା ଜଣେଇଦେବି। ଦୁନିଆରେ ଏମିତି ବି ଅଛନ୍ତି, ଯାହା ପାଇଁ କେହି ଠିଆ ହେବା ତ ଦୂରର କଥା, ଆହା ବୋଲି ପଦେ କହିବାକୁ ନାହିଁ। ତ ଏମିତି ହେଉଛି ଭଗବାନଙ୍କର ଲୀଳା। ଭଗବାନ ଆମେ ଯେତେବେଳେ ଭାବନ୍ତି ନା ଆମର କେହି ନାହିଁ କି ଆମେ ବହୁତ ଦୁଃଖରେ ଅଛନ୍ତି, ସେତେବେଳେ ଆମ ସାଥିରେ ଏମିତି ଗୋଟେ ଗୋଟେ କିଛି ହେଇଯାଏ, ଯାହାଦ୍ୱାରା କି ଭଗବାନ ଆମକୁ ସୂଚେଇ ଦିଅନ୍ତି, ଦେଖ, ତମଠାରୁ ବି ଆହୁରି ଦୁନିଆରେ ଦୁଃଖରେ ଲୋକ ଅଛନ୍ତି, ସେମାନେ ପୁଣି ବଞ୍ଚୁଛନ୍ତି, ତମେ ବି ବଞ୍ଚ, ତମେ ବି ସାହସ କର, ତମେ ବି ଷ୍ଟ୍ରଙ୍ଗ ହୁଅ। ସେଥିପାଇଁ ମୁଁ ସବୁବେଳେ ସବୁ ଭିଡ଼ିଓରେ କହି ଆସୁଛି, ନିଜକୁ ନିଜେ ଆମେ ଯଦି ଷ୍ଟ୍ରଙ୍ଗ କରିପାରିବା, ଆମେ ଯଦି ଭାବି ନେବା ଯେ ଆମ ପାଖରେ ଭଗବାନ ଅଛନ୍ତି କି ସବୁ କିଛି ତାଙ୍କରି ହାତରେ ହିଁ ଛାଡ଼ିଦେବା, ଆମକୁ ଭଗବାନ କେବେ ହାତ ଛାଡ଼ିବେନି। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ରହିଲି, ଜୟ ଜଗନ୍ନାଥ।